ପ୍ରଡ୍ୟୁସର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏଇ ଯୋଉ ଟ୍ରେଣ୍ଡ ଲୋକକୁ, ଡାଇରେକ୍ସନ ଟ୍ରେଣ୍ଡ ଲୋକକୁ ନିଅନ୍ତୁ ଏବଂ ଆକ୍ଟିଂ ଟ୍ରେଣ୍ଡ ଲୋକକୁ ନିଅନ୍ତୁ, ଯାହାଫଳରେ ଓଡ଼ିଆ ସିନେମା ଆଗକୁ ଯାଇପାରିବ। ଆଜି ସେମାନେ ଗୋଟେ ସ୍ୱପ୍ନ ନେଇକି ଆସୁଛନ୍ତି ରଜ କୁଇନରେ ଯେ କାଲି ଗୋଟେ ଆକ୍ଟ୍ରେସ୍ ହେବି, କାଲି ମୁଁ ହିରୋଇନ ହେବି। ତ ନାଟକ ବିଷୟରେ ପଚାରନ୍ତୁ। ପ୍ରଶ୍ନ ଯୋଉ ହଉଛି ଏଠି ଚକୁଳିର କେତୋଟି କଣା, ଚକୁଳିର କେତୋଟି କଣା, ଏଇଟା କ'ଣ? ମାନେ ପୁଣି କହୁଛନ୍ତି ସମୁଦ୍ର ଭିତରେ ତାର ଗଭୀରତା କେତେ? 20 କୋଟିରେ କ'ଣ ହବ? ମାନେ 20,000 କୋଟି କାହିଁକି ହେଲାନି? ଦେଖନ୍ତୁ, ବଲିଉଡ ସିନେମା ବା ଆମର ସାଉଥ ସିନେମା, ସାଉଥ ବି ଗୋଟେ ଷ୍ଟେଟ୍, ସାଉଥ ଉପରେ ଆମର ସାଉଥ ସିନେମାରେ ମାନେ 500 କୋଟି ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଗୋଟେ ସିନେମାରେ। ଆମର ଏଇଠି କ'ଣ ମାନେ ଗୋଟେ ସ୍ମୁଥ ସିନେମା ହେଉଛି ଆପଣଙ୍କର 40 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଏ ଭିତରେ ଗୋଟେ ସିନେମା ହେଉଛି। ତ ଏଇ ଯୋଉ 20 କୋଟି ଟଙ୍କା ନୂତନ ସରକାର ଯୋଉ ଆମର ଦେଇଛନ୍ତି, 20,000 କୋଟି କାହିଁକି ହେଲାନି? 20,000 କୋଟି ଆପଣ 315ଟା ବ୍ଲକ ଅଛି ଆମ ରାଜ୍ୟରେ, 315ଟା ବ୍ଲକରେ ଆପଣ ଗୋଟେ ଗୋଟେ ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ ହଉ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ ହଉ। ଏବଂ ଓଡ଼ିଆ ସିନେମା କୁ ଡେଭଲପ୍ କରିବାକୁ ହେଲେ ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ସ୍ତରକୁ ଯିବା ପାଇଁ ପଡ଼ିବ। ତାକୁ କେଉଁମାନେ ନେଇକି ଯିବେ? ଯେଉଁମାନେ ଏଥିରେ ଟ୍ରେଣ୍ଡ, ଯେଉଁମାନେ ପାଠ ପଢ଼ିଛନ୍ତି ଏ ଲାଇନରେ, ମୁଁ ନେକ୍ସଟ ବି କହିଥିଲି ଆପଣଙ୍କୁ, ଯେଉଁମାନେ ଟ୍ରେଣ୍ଡ, ଯେଉଁମାନେ ଏନ୍ଏସ୍ଡିରେ ପାଠ ପଢ଼ିଛନ୍ତି, ଏଫ୍ଟିଆଇରେ ପାଠ ପଢ଼ିଛନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ସେମାନଙ୍କୁ ଦିଆଯାଉ। ସେ ପ୍ରଡ୍ୟୁସରମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଯଦି ପ୍ରଡ୍ୟୁସର ଯେଉଁ ଓଡ଼ିଶାରେ ଅଛନ୍ତି, ପ୍ରଡ୍ୟୁସର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ ଟ୍ରେଣ୍ଡ ଲୋକକୁ, ଡାଇରେକ୍ସନ ଟ୍ରେଣ୍ଡ ଲୋକକୁ ନିଅନ୍ତୁ ଏବଂ ଆକ୍ଟିଂ ଟ୍ରେଣ୍ଡ ଲୋକକୁ ନିଅନ୍ତୁ, ଯାହାଫଳରେ ଓଡ଼ିଆ ସିନେମା ଆଗକୁ ଯାଇପାରିବ। ବ୍ୟବସାୟିକ କ୍ଷେତ୍ରରେ ଯଦି ଆମେ ଓଡ଼ିଆ ସିନେମାକୁ ଦେଖିବା, ମାନେ ଖାଲି ଏଠି କ'ଣ ଆମର ବ୍ୟବସାୟିକର କୌଣସି କିଛି ବି ଲାଭ ହେଉନି। ଖାଲି ଏଠି ହିରୋ ହିରୋଇନ୍ ଯାହା ବଞ୍ଚିବେ, କିନ୍ତୁ ପ୍ରଡ୍ୟୁସର ପୁରା ଲସ୍ ହେଇ ଚାଲିଛି। ଆପଣ ଦେଖନ୍ତୁ, ମାନେ ନେକ୍ସଟ ଟପିକରେ ବି ସେ କହନ୍ତି ବାରମ୍ବାର ଆମର ସେ ମନୋଜ ମିଶ୍ର ଯେ ଆମକୁ ଗୋଟେ ଏଠି ପ୍ରାଇମ୍ ଟାଇମ୍ ଦିଆଯାଉ। ମାନେ ଆମର ଏଠି ବଲିଉଡ ସିନେମାରେ ଆସିକି ଯେମିତି ଆପଣ 6ଟାରୁ 9ଟା, ଆମକୁ ସେ ପ୍ରାଇମ୍ ଟାଇମ୍ଟା ହେଉଛି 6ଟାରୁ 9ଟା ଆମ ଓଡ଼ିଆ ସିନେମା ଲାଗିବା ଦରକାର। ଏଇସବୁ ସିନେମା ହେଲେ ଆଉ ବ୍ୟବସାୟିକ କ୍ଷେତ୍ରରେ ଇଏ ଆଗକୁ ଯିବ। ଆଉ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ, ଆମ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ, ମାନେ ଆପଣଙ୍କର ଧରନ୍ତୁ ମାନେ ଯେମିତି ଅଣ୍ଡା ସଦୃଶ ଗୋଟେ ଇଣ୍ଡଷ୍ଟ୍ରିଟା ଆମ ଓଡ଼ିଶାରେ। ଆଉ ତାକୁ ସିନେମାକୁ ଆମେ ଏଠି ବ୍ୟବସାୟିକ ଇଏ କଲା ବେଳକୁ ହେଇପାରୁନାହିଁ। ଆଉ ଆମେ ସେଥିପାଇଁ ଏ ସିନେମାକୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ତରକୁ ଯଦି ନେଇକି ଯିବା, ତାହେଲେ ବ୍ୟବସାୟିକ କ୍ଷେତ୍ରରେ ହେଇପାରିବ। ଆଉ ଆମର ଯେମିତି ସାଉଥ ଆଉ ବଲିଉଡ ସହିତ ସିଏ ଯେମିତି ଟକ୍କର ଦେଇପାରିବ, ସେମିତି ସିନେମା ଆମେ କରିବା ନିହାତି ଦେବା ଦରକାର। ଆମର ଯେଉଁ ଏଠି ଅଛନ୍ତି, ଯେଉଁମାନେ ଆମର ଯେଉଁମାନେ ଲିଡ୍ କ୍ୟାରେକ୍ଟର କରୁଛନ୍ତି, ସେମାନେ ଫ୍ରଣ୍ଟ ଲାଇନକୁ ଆସି ପ୍ରଚାର ପ୍ରସାରଟା ନିହାତି ହେବା ଦରକାର। ଏଠି ପ୍ରଚାର ପ୍ରସାର କ'ଣ ହେଉଛି ଆମର ଦେଖୁଛି ଆମେ ଚ୍ୟାନେଲ ମାଧ୍ୟମରେ, ଚ୍ୟାନେଲ ଆମର ଯେଉଁ ଚ୍ୟାନେଲ ବି ଅଛି, ମୁଁ ତାଙ୍କୁ ମାନେ ଚ୍ୟାନେଲ ମାନଙ୍କୁ ମୁଁ ଅନୁରୋଧ କରି କହୁଛି ବା ରିକ୍ୱେଷ୍ଟ କରି କହୁଛି ଯେ ଚ୍ୟାନେଲ ମାନେ ଏଠି ପ୍ରଚାର ପ୍ରସାରଟା ଭଲ ଭାବରେ ହେବା ଦରକାର। ଏମିତି ଦେଖନ୍ତୁ, ପ୍ରାୟୋଜିତ କାର୍ଯ୍ୟକ୍ରମ ବି ଚାଲିଛି। ପ୍ରାୟୋଜିତ କାର୍ଯ୍ୟକ୍ରମରେ ଆପଣଙ୍କର ଯେଉଁମାନେ ବି ଜଜେସ୍ ହେଉଛନ୍ତି, ଏମାନେ ଦେଖନ୍ତୁ ରଜ କୁଇନ୍ ହେଲା, ଯାହା ବି ଆସୁଛି, ସେଠି ଟ୍ରେଣ୍ଡ ଲୋକମାନେ ନାହାନ୍ତି। ସେମାନେ ଗୋଟେ ଗୋଟେ କ୍ୱେଶ୍ଚେନ୍ କରୁଛନ୍ତି, ମାନେ ଆପଣ ମାନେ ଯେମିତି କ୍ୱେଶ୍ଚେନ୍ କରୁଛନ୍ତି, ମାନେ ଗୋଟେ ଅଲାଜୁକ କଥା। ମାନେ ଏଠି ନାଟକ ବିଭାଗରେ ନାଟକ ବା ଯେଉଁମାନେ ଆଜି ସେମାନେ ଗୋଟେ ସ୍ୱପ୍ନ ନେଇକି ଆସୁଛନ୍ତି ରଜ କୁଇନରେ ଯେ କାଲି ଗୋଟେ ଆକ୍ଟ୍ରେସ୍ ହେବି, କାଲି ମୁଁ ହିରୋଇନ୍ ହେବି, ତ ନାଟକ ବିଷୟରେ ପଚାରନ୍ତୁ। ପ୍ରଶ୍ନ ଯୋଉ ହଉଛି ଏଠି ଚକୁଳିର କେତୋଟି କଣା, ଚକୁଳିର କେତୋଟି କଣା, ଏଇଟା କ'ଣ? ମାନେ ପୁଣି କହୁଛନ୍ତି ସମୁଦ୍ର ଭିତରେ ତାର ଗଭୀରତା କେତେ, ସମୁଦ୍ରର ପାଣି କେତେ। ଆରେ ଭାଇ, ଏଠି ନାଟ୍ୟଶାସ୍ତ୍ର ପଚାର, ନାଟ୍ୟଶାସ୍ତ୍ର ରଚିତା କିଏ, ସିଏ କିଏ, ରଚିତା କିଏ, ସେଗୁଡ଼ା ପଚରାଯାଉ। ଆଉ ଏସବୁ ଭୁଲଭାଲ ମାନେ ପ୍ରଚାର ପ୍ରସାର ହଉଛି, ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ପ୍ରଡ୍ୟୁସର ମାନେ ଯୋଉ କହିଲେ ଆପଣ, ପ୍ରଡ୍ୟୁସର ମାନେ ନିହାତି ଆସିକି ଏବଂ ଆମର ଯୋଉମାନେ ମୁଖ୍ୟ ଭୂମିକାରେ ଚରିତ୍ର ନିଭାଉଛନ୍ତି, ସେମାନେ ଆସିକି ପ୍ରଚାର ପ୍ରସାର କରନ୍ତୁ, ବିଭିନ୍ନ ମାଧ୍ୟମରେ ପ୍ରଚାର ପ୍ରସାର କରନ୍ତୁ, ହେଲେ ଆମ ଓଡ଼ିଆ ସିନେମା ଆଗକୁ ଯାଇପାରିବ।